କମ୍ ଏଜ୍ରେ ଟି ଟ୍ୱେଣ୍ଟିରେ ସେଞ୍ଚୁରୀ ମାରିଲେ ଏହି ପ୍ଲେୟାର। କମ୍ ଏଜ୍ରେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ସେଞ୍ଚୁରୀ ମାରିଲେ ଏହି ୟଙ୍ଗ ପ୍ଲେୟାର। ଏହି ଲିଷ୍ଟରେ ମଧ୍ୟ ଅଛି ମିଷ୍ଟର ଆଇପିଏଲ୍ ସୁରେଶ ରାଇନାଙ୍କ ନାମ। ସବୁଠୁ କମ୍ ଏଜ୍ରେ ଏକ ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଶତକ ଲଗାଇଲେ ଏହି ୟଙ୍ଗ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍। 29 ସେପ୍ଟେମ୍ବର ପାଖରୁ ୱାର୍ଲଡ କପ୍ 2023ର ୱାର୍ମ ଅପ୍ ମ୍ୟାଚ୍ ଷ୍ଟାର୍ଟ ହୋଇସାରିଛି। ଗତକାଲି ଟିମ୍ ଇଣ୍ଡିଆର ୱାର୍ମ ଅପ୍ ମ୍ୟାଚ୍ ଟିମ୍ ନେଦରଲ୍ୟାଣ୍ଡ ସହିତ ଥିଲା। ଫାଷ୍ଟ ମ୍ୟାଚ୍ ପରି ଟିମ୍ ଇଣ୍ଡିଆର ସେକେଣ୍ଡ ୱାର୍ମ ଅପ୍ ମ୍ୟାଚ୍ ମଧ୍ୟ ବର୍ଷା ପାଇଁ ବାତିଲ ହୋଇଯାଇଥିଲା। ଗତକାଲି ଏସିଆନ୍ ଗେମ୍ସରେ କ୍ୱାର୍ଟର ଫାଇନାଲ ଟିମ୍ ଇଣ୍ଡିଆ ଓ ଟିମ୍ ନେପାଳ ମଧ୍ୟରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 202 ରନ୍ କରିଥିଲା। ଟିମ୍ ଇଣ୍ଡିଆ ପାଇଁ ବିଗ୍ ଟୋଟାଲର ଶିଳାନ୍ୟାସ କରିଥିଲେ ୟଙ୍ଗ ଓପନର ୟଶସ୍ୱୀ ଜୟସ୍ୱାଲ। ୟଶସ୍ୱୀ ଜୟସ୍ୱାଲ 49ଟି ବଲ୍ରେ 204.08 ଷ୍ଟ୍ରାଇକ୍ ରେଟ୍ରେ 100 ରନ୍ କରିଥିଲେ। 100 ରନ୍ ମଧ୍ୟରେ ସାତଟି ଗଗନଚୁମ୍ବୀ ଛକା ଓ ଆଠଟି ଚୌକା ଲଗାଇଥିଲେ। ଏସିଆନ୍ ଗେମ୍ସରେ ସେଞ୍ଚୁରୀ ଲଗାଇବା ସହିତ ଟିମ୍ ଇଣ୍ଡିଆର ଟି ଟ୍ୱେଣ୍ଟିରେ ସବୁଠୁ କନିଷ୍ଠ ପ୍ଲେୟାର, ଯିଏକି ଟି20 ଇଣ୍ଟରନ୍ୟାସନାଲ କ୍ୟାରିୟରରେ କମ୍ ଏଜ୍ରେ ସେଞ୍ଚୁରୀ ଲଗାଇଛନ୍ତି। ୟଶସ୍ୱୀ ଜୟସ୍ୱାଲ 21 ବର୍ଷ 279 ଦିନରେ ଟିମ୍ ଇଣ୍ଡିଆ ପାଇଁ ଟି ଟ୍ୱେଣ୍ଟିରେ ସେଞ୍ଚୁରୀ ଲଗାଇଛନ୍ତି। ଏହା ପୂର୍ବରୁ ଶୁଭମନ ଗିଲ୍ 2023 ମସିହାରେ ନିଜର 23 ବର୍ଷ ଓ 146 ଦିନରେ ଟି ଟ୍ୱେଣ୍ଟିରେ ସେଞ୍ଚୁରୀ ଲଗାଇଥିଲେ। ଶୁଭମନ ଗିଲ୍ଙ୍କ ପୂର୍ବରୁ ଏହି ରେକର୍ଡ ମିଷ୍ଟର ଆଇପିଏଲ୍ ସୁରେଶ ରାଇନାଙ୍କ ନାମରେ ଥିଲା। ସୁରେଶ ରାଇନା 23 ବର୍ଷ 156 ଦିନରେ ସାଉଥ ଆଫ୍ରିକା ଏଗେନଷ୍ଟରେ 2010 ମସିହାରେ ସେଞ୍ଚୁରୀ ଲଗାଇଥିଲେ। ଟିମ୍ ଇଣ୍ଡିଆ ଏସିଆନ୍ ଗେମ୍ରେ 6 ଅକ୍ଟୋବରରେ ପ୍ରଥମ ସେମିଫାଇନାଲ ଖେଳିବ। ଦେଖିବାର କଥା, ସେମିଫାଇନାଲରେ ୟଶସ୍ୱୀ ଜୟସ୍ୱାଲ କିଭଳି ପରଫର୍ମାନ୍ସ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।